ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ 5 ଇଞ୍ଚ ପିଲର, 5 ଇଞ୍ଚ କାନ୍ଥ ଜୁଢେଇ କରୁଛନ୍ତି, ଦେଖନ୍ତୁ, ପ୍ରଥମେ ଆପଣ ଏମିତି ଦେଖନ୍ତୁ, ଯେଉଁ 10 ଇଞ୍ଚ କାନ୍ଥ କରିଦିଅନ୍ତୁ। ଶେଷ ମୁଣ୍ଡରେ 10 ଇଞ୍ଚ କାନ୍ଥ କରିଦିଅନ୍ତୁ। କରିଦେଲେ କ'ଣ ହେବ ନା, ଆପଣଙ୍କୁ ସେଣ୍ଟରିଂ କରିବାକୁ ବହୁତ ସହଜ ହେବ। ଦେଖନ୍ତୁ, ଇଏ ରହିଲା, ଏପଟେ ରହିଲା 10 ଇଞ୍ଚ କାନ୍ଥ, ଏପଟେ ବି ରହିଲା 10 ଇଞ୍ଚ କାନ୍ଥ, ବୁଝିପାରିଲେ? ବାହାରକୁ କେବଳ ସେଣ୍ଟରିଂ କରାଯିବ, ଭିତରେ ଆଉ ସେଣ୍ଟରିଂ କରିବାକୁ ପଡ଼ିବ ନାହିଁ, ବୁଝିପାରିଲେ? ଆଉ କାନ୍ଥ ବି ଅଧିକ ମଜବୁତ ହେବ, ପିଲର ବି ଅଧିକ ମଜବୁତ ହେବ। ଦେଖନ୍ତୁ, ଦୁଇ ସାଇଡ଼ରୁ ଦୁଇଟି କାନ୍ଥ ଉଠିଗଲା ଆରାମସେ। ଏପଟ ଭିତରେ ସେଣ୍ଟରିଂ କରିବାକୁ ପଡ଼ିବନି, ଯାହା କରିବେ ବାହାରେ ସେଣ୍ଟରିଂ। ଆଉ ଦେଖନ୍ତୁ, ଏପଟେ ବି ଦେଖାଇଦେଉଛି, ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏପଟେ। ଆଉ ଏଇ ଯେଉଁ ଢଳେଇଟି, ଏଇଟା ହେଉଛି ସିଲ୍ ବ୍ୟାଣ୍ଡ କୁହାଯାଏ। ଏ ସିଲ୍ ବ୍ୟାଣ୍ଡ ଦେବା ନିହାତି ଦରକାର। ଏଇ ଯେଉଁ ସିଲ୍ ବ୍ୟାଣ୍ଡଟି 2.5 ଫୁଟରୁ 3 ଫୁଟ ଭିତରେ ଦେବା ଦରକାର। ଦେଲେ କ'ଣ ହେବ ନା, କାନ୍ଥ ଆଉ ଏତେ ଶୀଘ୍ର ଫାଟିବ ନାହିଁ, ବୁଝିପାରିଲେ? ଏ ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଜାଗା ଦିଆଯାଇଛି। ଦେଖନ୍ତୁ, ଦୁଆର ମୁହଁ ପାଖ 10 ଇଞ୍ଚ ୱାଲ୍ କରନ୍ତୁ। 10 ଇଞ୍ଚ ୱାଲ୍ କଲେ ବନ୍ଧ ଲଗାଇବା ବହୁତ ସୁବିଧା ହେବ। ଦେଖନ୍ତୁ, ଇଏ ରହିଲା ଦୁଆର ମୁହଁ ପାଖ। ଦେଲେ ଦୁଆର ମୁହଁ ସବୁବେଳେ 10 ଇଞ୍ଚ କରନ୍ତୁ, ବୋଲେ ଇଏ ଏଇଟା ସିଲ୍ ବ୍ୟାଣ୍ଡ। ଆଉ ୟାର ଢଳେଇ ମୋଟେଇ ନିହାତି ଆପଣଙ୍କୁ 3 ଇଞ୍ଚରୁ 4 ଇଞ୍ଚ ରଖନ୍ତୁ, ତାଠୁ ପତଳା କଲେ ଫାଟିଯିବ। ସେଥିପାଇଁ 3 ଇଞ୍ଚ, 4 ଇଞ୍ଚ। ଆଉ ଇଏ ଦେଖନ୍ତୁ, ଇଏ ପୁରା ଏମିତି ଢଳେଇ ଗୋଟେ ନିହାତି ଦେବା ଦରକାର। ଢଳେଇ ଦେଲେ କାନ୍ଥଟି ଅଧିକ ମଜବୁତ ହେବ।